ପୁରୀ ଜିଲ୍ଲା କୋଣାର୍କ ଯାତ୍ରୀ ନିବାସରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଦୀପ ଅମାତ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ବ୍ରହ୍ମଗିରି ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ସହିତ 4 ଜଣ ବିଧାୟକ ଯୋଗ ଦେଇଥିଲେ। ଦଳର ସଭ୍ୟ ସଂଗ୍ରହ ପାଇଁ ତୃଣମୂଳ ସ୍ତରରୁ ଆଲୋଚନା କରାଯାଇଥିଲା। ଆଗାମୀ ପୌର ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବା ସହିତ 2 ଲକ୍ଷ ଅଧିକ ସଭ୍ୟ ସଂଗ୍ରହ କରାଯିବ ବୋଲି ଆଶା କରାଯାଇଛି। ଏ ଅବସରରେ 11ଟି ବ୍ଲକର ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ।
ପରିବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟିର ସଂକଳ୍ପ ନେଇଛି ଯେ ପୁରୀ ଜିଲ୍ଲାରେ ପୁନରାୟ 2024 ନିର୍ବାଚନରେ 6ରୁ 6ଟି ସିଟ୍ ବିଜୁ ଜନତା ଦଳର ଅକ୍ତିଆରରେ ରହିବ ଏବଂ ତାକୁ ଦୃଷ୍ଟିରେ ରଖି ଆମେ ସାଧାରଣ ଭୋଟରଙ୍କ ପାଖକୁ ଯିବୁ ଏବଂ ଆମର ସଂଗଠନକୁ ଆହୁରି ମଜବୁତ କରିବୁ।
ସଭ୍ୟ ସଂଗ୍ରହକୁ କ୍ରିୟାଶୀଳ କରିବା ପାଇଁ ଏବଂ ତାକୁ ତ୍ରୁଟି ଶୂନ୍ୟ କରିବା ପାଇଁ ସମସ୍ତ ଯାହା ରାଜ୍ୟ ସରକାର, ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ, ରାଜ୍ୟ କମିଟିଙ୍କ ନିର୍ଦ୍ଦେଶ, ସେହି ଅନୁସାରେ ସଭ୍ୟ ସଂଗ୍ରହ ଅଭିଯାନକୁ ଜୋରଦାର କରାଯିବ ଏବଂ ଯେଉଁ ଲକ୍ଷ୍ୟ ରଖାଯାଇଛି ନିଶ୍ଚିତ ଭାବରେ ସେ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବୁ।
ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ ପ୍ରଚଣ୍ଡ ଉତ୍ସାହ ଅଛି। ନିର୍ବାଚନ ପରେ ଯେହେତୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ହୋଇଛନ୍ତି, ଜିଲ୍ଲା ତରଫରୁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଯାଇଛି। ଏବଂ ଯେଉଁ ସଭ୍ୟ ସଂଗ୍ରହ ଅଛି, ପ୍ରତି ୱାର୍ଡ଼ରୁ 4 ଜଣ, ଏନ୍ଏସିରୁ 5 ଜଣ ଏବଂ ମ୍ୟୁନିସିପାଲିଟିରୁ 15 ଜଣଙ୍କୁ ନେଇକରି ସଭ୍ୟ ସଂଗ୍ରହ ପର୍ଯ୍ୟାୟ ଆରମ୍ଭ ହେବ, ଯେଉଁଥିରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବ, ଯୁବକମାନଙ୍କ ପାଇଁ ଗୁରୁତ୍ୱ ଦିଆଯିବ।